ହାଇକୋର୍ଟ ଗଲେ ବାବୁଶାନ୍। ହାଇକୋର୍ଟରେ ବାବୁଶାନ୍ ଆଗୁଆ ଜାମିନ ଆବେଦନ କରିଛନ୍ତି। ପତ୍ନୀଙ୍କ ପକ୍ଷରୁ ଦାୟର ଏତଲାରେ ଅଭିଯୁକ୍ତ ଅଛନ୍ତି ବାବୁଶାନ୍। ବାବୁଶାନଙ୍କ ନାଁରେ ୪୯୮(କ), ୫୦୬ରେ ମାମଲା ହୋଇଛି। ବାବୁଶାନ୍ ହାଇକୋର୍ଟ ଯାଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି। ପତ୍ନୀଙ୍କ ପକ୍ଷରୁ ଏତଲା ଦାୟର ହୋଇଛି, ଏଥିରେ ଅଭିଯୁକ୍ତ ଅଛନ୍ତି ବାବୁଶାନ୍। ବାବୁଶାନଙ୍କ ନାଁରେ ୪୯୮(କ), ୫୦୬ରେ ମାମଲା ହୋଇଛି। ଚେନ୍ନାଇରୁ ଆଜି ଫେରିଛନ୍ତି ବାବୁଶାନ୍ ମହାନ୍ତି। ସକାଳୁ ଫେରିଛନ୍ତି ଏବଂ ସକାଳୁ ଫେରିଲା ପରେ ସେ ପ୍ରଥମେ କହିଥିଲେ ଯେ ସେ ତାଙ୍କର ବାପା ମାଆଙ୍କୁ ଦେଖିବାକୁ ଚାହୁଁଛନ୍ତି ଏବଂ ଘରେ ସେ ରେଷ୍ଟ ନେଇଛନ୍ତି। ତାଙ୍କ ମାଆଙ୍କର ଗୋଟେ ଭିଡ଼ିଓ ବାର୍ତ୍ତା ଆସିଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି, ବାବୁଶାନଙ୍କ ବିରୋଧରେ ଯେଉଁ ଏତଲା ହେଇଥିଲା, ପତ୍ନୀ ଯେଉଁ ଏତଲା ଦେଇଥିଲେ, ସେ ଏତଲା ଆଧାର କରି ବାବୁଶାନ୍ ହାଇକୋର୍ଟ ଯାଇଛନ୍ତି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ପତ୍ନୀଙ୍କ ପକ୍ଷରୁ ଦାୟର ଏତଲାରେ ଅଭିଯୁକ୍ତ ଅଛନ୍ତି ବାବୁଶାନ୍। ତାଙ୍କ ନାଁରେ ୪୯୮(କ) ଏବଂ ୫୦୬ରେ ମାମଲା ହୋଇଛି। ସେଥିପାଇଁ ସେ ହାଇକୋର୍ଟ ଯାଇଛନ୍ତି ଏବଂ ହାଇକୋର୍ଟରୁ ଆଗୁଆ ଜାମିନ ପାଇବା ପାଇଁ ଆବେଦନ କରିଛନ୍ତି।